ମୁଇଁ ଇହାଦେ ପାତଲଘଣ୍ଟା ଖଟା, ମୁଇଁ ଦୁଇପହରେ ତାର୍ ମାନେ ଶୁଇଲି ଟିକେ ଆଉ ଉଠନି, ବାବୁମାନଙ୍କର କାମ କଲି। ଆଉ ଇହାଦେ ସାରିଲା ପରେ କର୍ମି ରନ୍ଧାବଢ଼ା। ତ ଏଇଟା ଦେଖୁନ୍, ପାତଲଘଣ୍ଟା କାଟିମି, ଇହାଦେ ଖଟା ବନାମି। ତ ବରି ପାତଲଘଣ୍ଟା ଖଟା ବନାମି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଦେଖୁନ୍, ମୋର୍ ରନ୍ଧାବଢ଼ା କାମ ସନ୍ଧ୍ୟା ଟାଇମ୍ରଟା, ଯେନ୍ଟାକି ରେଡ଼ି କରିନେଲିନ। ଏଇଟା ଦେଖୁନ୍, ଗୁଟେ ଆଡ଼େ ବସାମା ଦାଏଲ୍ ଆଉ ଗୁଟେ ଆଡ଼େ ପାତଲଘଣ୍ଟା, ଯେନ୍ଟାକି ବରି ପାତଲଘଣ୍ଟା ଖଟା କରମି, ଗୁଟେ ନୁ ବସେଇଛେଁ ଭାତ। ତ ମୁଇଁ ଫଟାଫଟ ସବୁ ତୁନ୍ ଶାଗ୍କେ କାଟି ପକଉଛେଁ। କାଟି ପକେଇ ସାରିଲା ପରେ ତେହେରୁ କର୍ମା ରନ୍ଧାବଢ଼ା। ତ ମୁଇଁ ଏଇଟା ନେଇକେ ତାର୍ ମାନେ ଦାଏଲ୍ ଲଗାବାର୍ ଲାଗି ଦାଏଲ୍କେ ମୁସ୍ରି ଦାଏଲ୍ କିନି, ବେଲେ ବାଇଗନ୍ ପାତଲଘଣ୍ଟା ଦେଇକିରି ରାନ୍ଧଲେ କିରି ମୁସ୍ରି ଦାଏଲ୍ଟା ଭଲ୍ ଲାଗ୍ସି। ତ ହେଥିର୍ ଲାଗି ମୁଇଁ ମୁସ୍ରି ଦାଏଲ୍କେ ପହେଲା ପାନି ଧୁଇ ନେଲି ଆଉ ବାଇଗନ୍ ବି କାଟିକିରି ହେଟା ଦେଲି ଆଉ ଟମାଟର୍ ଟିକେ ମୁଇଁ ବେଶୀ ଦେମି, କାରଣ ଏବେ ତ ଟମାଟର୍ ମିଲୁଛେ। ଆଉ ଟମାଟର୍, ଚଟନି ପତର୍ ଏନ୍ତା ଦେଇକିରି ଶୁଖା ମିର୍ଚା, ଲେସୁନ୍ ଏନ୍ତା ଦେଇ ପରଝି ନେମି। ତ ଦାଏଲ୍ଟା ନିକେ ବହୁତ ବଢ଼ିଆ ଲାଗ୍ସି। ମୁସ୍ରି ଦାଏଲ୍ ପୁରା 1 ମିନିଟ୍ରେ ହେଇଯାଏସି, ଗୁଟେ ଦୁଇଟା ସିଟିରେ ପୁରା ହେକେ ହେଇଯାଏସି। ତ ମତେ ମୁସ୍ରି ଦାଏଲ୍ ଟିକେ ଭଲ୍ ଲାଗ୍ସି ବୋଲୁନ୍ ତ, ଜଲ୍ଦି ବି ହେସି, କମ୍ ରେଟ୍ ବି, ଖାଇବ ବି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ବରି ପାତଲଘଣ୍ଟା କରବାର୍ ଲାଗି ସେଟା କରେଇକେ ବସେଇ ନେଇଛେଁ, ତାର ମାନେ ଗରମ କରି ନଉଛେଁ। ତ କରେଇ ଗରମ ହେଲେ ତାର ହେତୁ ତେଲ୍ ଦେମି, ବରିକେ ଭାଜ୍ମି, ଯେନ୍ଟାକି ମୁଇଁ କଖାରୁ ବରି ନେଇକେ ପକେଇଥିନି। ତ ଏଇଟା ଦେଖୁନ୍, ଘରକେ ଗଲି ଆଉ ଆମର୍ ଭିତରେ ରଖିଛେଁ କିନି, ପୁରା ବରିକେ ଆନଲି। ରନ୍ଧା କିନି ସବୁ ଯେନ୍ ଡବା ମାନେ ରଖବ ନେଇକେ ମୂଷା କାଟି ନଉଛେ। ତ ହେଥିର୍ ଲାଗି ମୁଇଁ ନେଇକେ ସବୁ ସାମାନ ମାନଙ୍କୁ ନେଇକେ ଆମେ ସେ ଗଞ୍ଜ ନେଇକେ, ହେ ଗଞ୍ଜେ ଏକା ସବୁ ସାମାନକେ ରଖୁଛୁ। ଆଗୁ ନେଲ ହେ ର୍ୟାକ୍ରେ ନେଇକେ ଦିଶୁଛେ, ହେ ର୍ୟାକ୍ରେ ସବୁଆଡ଼େ ସଜେଇ ସଜେଇକି ରଖିଥିନୁ ଡବା ମାନେ, ଭଲ୍ ଦିଶୁଥିଲା, ଭଲ୍ ଦିଶିଲା। କାଁ କରବ, ସବୁ ମୂଷା ବର୍ବାଦ କରି ନଉଛେ। ତ ହେଥିର୍ ଲାଗି ମୁଇଁ ଏବେ ଆଉ ନାଇଁ ରଖବାର୍, ଗଞ୍ଜେ ରଖୁଛୁଁ। ଏଟା ନେଇକେ ପାତଲଘଣ୍ଟାକେ ସବୁ ମୁଇଁ କାଟି ନଉଛେ। ଆଉ ବରିକେ ଦେଖୁନ୍, ଏଟା ତେଲ୍ ଦେଇକିରି ଭାଜି ଦେଇନ। ତେଲ୍ ଟିକେ ଦେନେ ବୋଲେ ବରି ଜଲ୍ଦି ଲାଲ୍ ଲାଲ୍ ହେଇ ଭାଜି ହେଇଯାଏସି। ଆଉ ମୋର୍ ବରି ନିକେ ବଢ଼ିଆ ହେଇଛେ, ଭଲ୍ ଟେଷ୍ଟ ବି ଲାଗୁଛେ। ଆଉ ହେ ଉପରେ ନେ ଟିନ୍ ମାନେ ଦେଖୁଛନ୍ କେଁ, ହେଟା ସବୁ ରାନ୍ଧି ରାନ୍ଧି କରି ଆମେ ଟିନ୍ ମାନେ କେତେଟେ ଗଦାଲୁନ, କେଥିନିଟେ ବିକଲୁନ ବି। ଆଉ ଏଇଟା ପାଞ୍ଚ ଛଅଟା ଟିନ୍ ହେଇଗଲାନ। ଆଜିକା ଫେର୍ ଗଲୁ ବେଲକେ ନିକେ କଟା ପାଇଁ ଯାଇଥିଲୁ ବେଲକେ ଫେର୍ କିରାନା ସାମାନ ସବୁ ଆନମୁ, ଫେର୍ ଗୁଟେ ଟିନ୍ ଆନମୁ, କାଣା ଏଥି ତେଲ୍ ନେଇକେ ଯେନ୍ ଅଛି ତଲେ, ତ ହେଥିରେ ବି ଟିକେ ସରି ବସଲାନ। ଏଇଟା ଦେଖୁନ୍, କଞ୍ଚା ମିର୍ଚା ଦେଲିନ, ସୁର୍ଷୋ ଟିକେ ଦେଇନେମି ଆଉ ପରଝି ନେମି। ତ କଞ୍ଚା ମିର୍ଚା ଟିକେ ଆଗରୁ ଦେସି, ସୁର୍ଷୋଟା କାଣା କି ଜଲ୍ଦି ହେଇଯାଏସି, ତ ହେଥିରେ ମୁଇଁ ସୁର୍ଷୋ ବି ଟିକେ ପଛେ ଦେସି। ତ ସୁର୍ଷୋ ବି ଫୁଟିଗଲା। ସୁର୍ଷୋ ତେଲ୍ ଗରମ ଥିଲେ ନା ସୁର୍ଷୋ ଫଟାଫଟ ଫଟାଫଟ ଫୁଟି ଯାଏସି। ଆଉ ପାତଲଘଣ୍ଟାକେ ଦେଖୁନ୍, ଏଇଟା ମୁଇଁ କାଟିନେମି ସବୁ ଜଲ୍ଦି ଜଲ୍ଦି। ଆଉ ମୋର୍ ଚକୁ ନାଇଁ ପାଇନି ବେଲେ ମୁଇଁ ପନଖିକେ ଉପରକେ ନେଇକିରି ଏଟା କାଟୁଥିଲି, ଆଉ ତଲ୍ ଉପର୍ ତଲ୍ ଉପର୍ ବିଲକୁଲ ବି ହେଇ ନାଇଁ ହେବାର୍, କେନେ ମୋର୍ ଗୋଡ଼ କେନି ବହୁତ ପେନ୍ ହଉଛେ। ମୁଇଁ ଦେଖୁନ୍ ସବୁ ଅଲ୍ଟ୍ରାସାଉଣ୍ଡ ବି କଲିନ, ଫିର୍ ବି ମୋର୍ ଗୋଡ଼ ନୁ କିଛି ନାଇଁ ବାହାରବାର୍, ଲେକିନ୍ ଦରଦଟା କେନ୍ତା ଯେ ବହୁତ ପୁରା ହଉଛେ, ଏତେ ଯେ ପୁରା କହି ବି ନାଇଁ ପାରେ। ମୁଇଁ ବାଧ୍ୟ କାମ୍ କରବାକେ ପଡୁଛେ, ନାଇଁ ହେଲେ କିନି ମୋର୍ ଗୋଡ଼ ହାତ ପୁରା ବହୁତ ପେନ୍ ହଉଛେ। ଯେ ଦେଖିଲେ ମତେ କିନି କାଣା ହେଇଛେ, କିଛି ନାଇଁ ହେଇ ବୋଲବେ, ଲେକିନ୍ ଭିତରେ ଭିତରେ ନିକେ ମତେ ବହୁତ ଗୋଡ଼ ହାତ ଚିଉଛେ। ଆଉ ସେଟା ମୁଇଁ ଭାତ ବି ବସେଇ ନେଇ ଯାଏ କିନି, ବେଲେ ଭାତରେ ଟିକେ ପାଏନ୍ ଦେଇନେଲି ହେଟା। ତ ଭାତ ବହୁତ ଭାତ ବହୁତ ଭାତ ଯଦି ଫୁଟିଲେ ନାଇକେ ଭାତଟା ନାଇକେ ଥିର୍ ନାଇଁ ଛାଡ଼େ। ତ ହେଥିର୍ ଲାଗି ନାଇକେ ମୁଇଁ ପାଏନ୍ ଟିକେ ଦେଇ ପକାଲି। ଆଉ ପାଏନ୍ ଟିକେ ଫୁଟିଗଲେ ନାଇକେ ତେହେରୁ ଭାତ୍କେ ଗାଲମି। ଆମେ ରାପି ରୁପା ବି ନୁହେଁ ହୁଏ, ତାର୍ ପଛେ ରାପି ହୋଇ ଯିମି। ଆଜିକା ମୁଡ଼୍ ସଫା କରିଥିଲି କିନି, ବେଲେ ହେଥିର୍ ଲାଗି କ୍ଲୋଜର୍ଟେ ଲଗେଇ ନେଇଛେଁ। ଯେ ଦେଖବା ରାପି ହେଇସାରିଲାନ ବଲବେ, ଲେକିନ୍ ରାପି ନୁହେଁ ହୁଏ ତାହେଲେ ହେମି। ଏଇଟା ସବୁ ସରିଗଲେ ନାଇକେ ପାତଲଘଣ୍ଟାକେ ଦେଇନେମି। ଆଉ ପାତଲଘଣ୍ଟା ଗ୍ୟାସ୍ ସ୍ଲୋ କରିଦେଲେ ଆରାମସେ ହଉଥିସି, ତାହେଲେ ମୁଇଁ ଗୋଡ଼ ହାତ ଧୋଇ ଆସି ଆଉ ରାପି ହେମି। ଆଉ ଏଇଟା କିନି ସକାଲର ଭାତ ଟିକେ ଥିଲା ବେଲେ ଆମେ ଭାତ୍କେ କେତେ ଫିକ୍ମି ସବୁଦିନ ବଲସେ, ଆଉ ନାଇକେ ସବୁଦିନ ଭାତ୍କେ ଟିକେ ଟାନ୍ କରି ଆମେ ଗାଲସୁଁ କିନି, ବେଲେ ହେଥିର୍ଲାଗି ଭାତ୍କେ ଫେର୍ ଯେନ୍ ଫୁଟ୍ଲା ବେଲକେ ଭାତ୍ଟା ଦେଇନେସି ବେଲେ ବଢ଼ିଆ ହେସି, ଭାତ୍ ଜନା ନାଇଁ ପଡ଼େ। ଯଦି ଏକ୍ସଟ୍ରା ରଖିଥିବ ବେଲେ କାହାକେ ଗୋଟେ ଖ ବେଲେ କିଏ ନାଇଁ ଖାନ୍। ତ ମୁଇଁ ମିଶେଇକରି ସବୁ ଜିନିଷ୍କେ ଦେଇନେସି। ଏମିତି ଏକା ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଛେଁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗ୍ବା। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ ଫ୍ରେଣ୍ଡ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିନେବେ।
ଚାହା ଯାଉଛି ତୋର ବାପା ପିଇବେ।
ଛୁଆ ଗିଲାସ ଦେ ବୁଲେଇ ଦେ। ଖାଉନ।
ତ ଫ୍ରେଣ୍ଡସ୍, ଇହାଦେ ନାଇକେ ମୋର୍ ଦାଏଲ୍ ତାର୍ ମାନେ ସିଝି ସାରିଲାନ। ଆଉ ଏଇଟା ଲେସୁନ୍ ଉଚରେଇ ସାରିଲାନ, ପଝିମି ଏଇଟା ଲେସୁନ୍, ତ ପଝିବାର୍ ଲାଗି। ଆଉ ଶୁଖା ମିର୍ଚା ସୁର୍ଷୋ ଦେଇକିରି ପଝିମି। ତ ଭାତ ହେଇଗଲାନ, ଭାତକେ ଗାଲି ନେସି ନା।
ତ ତୁନ୍ ମାନେ ତ ସିଆଡ଼େ ହଉଛେ, ତାର ମୁଇଁ ଗଲି ଗୋଡ଼ ହାତ ଟିକେ ଧୁଇ ପକାଲି ଆଉ ଆସ୍ଲି ମୋର୍ ବେଡ଼ରୁମ୍କେ, ଯେନକି ମୁଇଁ ଇହାଦେ ଟିକେ ରାପି ହେମି, ଯେନ୍ଟାକି ମୋର୍ ଡେଲି ମେକଅପ୍ ଟିକେ ଆପଣମାନଙ୍କ ସାଙ୍ଗେ ଆଜିକା ମୁଇଁ ସେୟାର କରୁଛେ। ସବୁଦିନ ତ ନାଇଁ କରବାର୍, ବାକି ବହୁତ ଦିନ ପରେ ଦିନେ କରିଥିଲି, ଆଜିକା ଫେର୍ ଥରେ କରୁଛେଁ। ତ ହେନ ମୁଇଁ ନିକେ ଶାଢ଼ୀ ଗୁଟେ ନାଇଟି ପିନ୍ଧିସି, ବାହାରକେ ବୁଲିଗଲେ ନିକେ ଶାଢ଼ୀ ଗୁଟେ ଗୁରେଇ ନେସି ବେଲେ ହେଥିର୍ଲାଗି ଉପରେ ରଖିଥିଲି, ଟିକେ ଅଲଗେଇ ନେଲି, ଗୋଟେ ବେକାର ଲାଗ୍ଲା। ତ ହେଥିର୍ଲାଗି ଭଲ୍ ନାଇଁ ଦିଶେ ଆଉ ଅଲଗେଇ ନେଲି। ଆଉ ଇହାଦେ ମୁଇଁ ମୋର୍ ବସ୍ମି ମୋର୍ ଯେନ୍ଟାକି ସିଂହାସନ ଚେୟାରରେ। ତ ଇ ଚେୟାରଟା ନିକେ ଆମର୍ ଏଇଟା କମ୍ପ୍ୟୁଟରଟା, ତ ତାର୍ ବାପା ଏଟା ରଖିଥିଲେ ବେଲେ ମତେ ମୋର୍ ଷ୍ଟୁଲ୍ ଯେନ୍ଟା ମୁଇଁ ଆଣିଥିଲି ଭୁଆସନ୍ ନିକେ ସେଟା ଭାଙ୍ଗି ଗଲାନ ବେଲେ ହେଥିର୍ଲାଗି ମୁଇଁ କାଁ ଥୁ ବସ୍ମି ନା, ବସ୍ଲେ ତ ରାପି ହେଇ ନାଇଁ ହୁଏ। ତ ହେଥିର୍ ଲାଗି ମୁଇଁ ଭାବ୍ଲି କି ନି ଷ୍ଟୁଲ୍ଟା ଦିଅ ମତେ, ମୁଇଁ ନେମି ବେଲେ ଦିନେ ଦୁକାନ୍କେ ଯାଇଥିଲି ବେଲେ ନିକେ ଆନି ପକେଇଥିଲି। ତ ଇହାଦେ ହେମା ମେକଅପ୍, ଯେନ୍ଟାକି ମୋର୍ ଡେଲି ମେକଅପ୍। ଡେଲି ମେକଅପ୍ରେ ମୁଇଁ ସାଧା ସିମ୍ପଲ୍ ଏକା ରେଡ଼ି ହେସି, ଯେନ୍ଟାକି ମୋର୍ ପାଉଡ଼ର କ୍ରିମ୍ ଟିକେ ଲଗେଇକରି, ସାଧା ସିନ୍ଦୁର ସିନ୍ଦୁରା ଟିକେ ଲଗେଇକରି, ଲିପଷ୍ଟିକ୍ ତ ସବୁବେଲେ ନାଇଁ ମାଖେ, କେଭେ କେନ୍ତା ହେନ୍ତା ମାଖ୍ସି, ନହେଲେ ଲିପ୍ ଗ୍ଲସ୍ ଟିକେ ଲଗାସି। ତ ମୁଇଁ ସବୁଦିନ ନିକେ ଆଲୋଭେରା ଜେଲ୍ ଟିକେ ଲଗାସି, ମତେ ବହୁତ ହି ବଢ଼ିଆ ଲାଗ୍ସି, ମୋର୍ ସ୍କିନ୍ ବହୁତ ସଫ୍ଟ ଲାଗ୍ସି। ତ ମୁଇଁ ହେଥିର୍ଲାଗି ସବୁଦିନ ଆଲୋଭେରା ଜେଲ୍ ଟିକେ ଲଗାସି। ଆଉ କିନି ଶୀତ ମାସଟା ଏତ୍କି ବଡ଼ ହେଲା ବି ମୁହଁ ମୋର୍ ବିଲକୁଲ ବି ନାଇଁ ଫାଟେ। କେଁ ହେଲା ଯେ ଆଲୋଭେରା ଜେଲ୍ ଲଗାଲେ ନିକେ ମୁହଁ ପୁରା ପୁରି ପୁରା ପୁରି ପୁରା ମସ୍ତ ହେସି ଆଉ କିନି ପୁରା ସଫ୍ଟ ଲାଗ୍ସି, ବହୁତ ଚିକନ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ଆଲୋଭେରା ଜେଲ୍। ଯଦି କିଏ କିଏ ମାଖୁଛନ୍ ବେଲେ ତ ଭଲ୍ କଥା, ଯେନ୍ ମାନେ ନାଇଁ ମାଖନ୍ ବେଲେ ଟିକେ ଏନ୍ତା ୟୁଜ୍ କରିବେ। ଆଲୋଭେରା ଜେଲ୍ ଟିକେ ବଢ଼ିଆ ହେସି, ମେକଅପ୍ କିନି ବହୁତ ଲଙ୍ଗ୍ ଲାଷ୍ଟିଂ ଟିକେ କର୍ସି ବୋଲସନ୍। ମୁଇଁ ତ ନାଇଁନି, ସମକେ ଶୁନିକିରି ବୋଲୁନ୍ ତ କହୁଛେଁ। ତ ଆଲୋଭେରା ଜେଲ୍ ଲଗେଇ ସାରିଲା ପରେ ତେହେରୁ ମୁଇଁ ଲଗାସି ଗାର୍ନିୟରର କ୍ରିମ୍, ଯେନ୍ଟାକି ଆଗ ପଣ୍ଡ୍ସ ଲଗଉଥିଲି, ଏବେ ତାର୍ ବାପା କହିଲେ ଗାର୍ନିୟର କ୍ରିମ୍ ଲଗାମା ବୋଲି। ସେମାନେ ମାଖସନ୍ ବେଲେ ମୁଇଁ ତାକର୍ କ୍ରିମ୍କେ ମାଖି ପକାସି। ତ ଏକ୍ସଟ୍ରା ମୋର୍ ଲାଗି ମୁଇଁ ଆଉ ନାଇଁ ଘିନେ। ଯେନ୍ଟା ସଭେ ମାଖସନ୍ ନାଇକେଁ, ତିନି ବାପ ମାଖସନ୍, ସେଟାକେ ମୁଇଁ ବି ଟିକେ ମାଖି ପକାସି। କେତେ ନିଜର୍ ଲାଗି ଆଉ ଫେର୍ ଘିନବ? ତ ହେଥିର୍ଲାଗି ମୁଇଁ ନାଇକେଁ ଦେଖୁନ୍ ଏଟା ଲଗାମି ଗାର୍ନିୟରର କ୍ରିମ୍ ଟିକେ। ତ ଗାର୍ନିୟରର କ୍ରିମ୍ ୟୁଜ୍ କଲା ଦିନ ନାଇକେଁ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି। ସବୁ କ୍ରିମ୍ ଯେନ୍ ଯେନ୍ଟା ବି ଲଗାଲେ ସବୁ ଭଲ୍ ଯେ, ବାକି ଯାହାକେ ଯେନ୍ତା। ଏଇଟା କିନି ଶୁଖା ଶୁଖା ରଖ୍ସି, ବେଶୀ ଅଏଲି ସ୍କିନ୍ ନାଇଁ ରଖେ କିନି, ହେଥିର୍ଲାଗି ଗାର୍ନିୟରର କ୍ରିମ୍ ମୁଇଁ ଲଗାସି। ତେହେରୁ ମୁଇଁ ପଣ୍ଡ୍ସର ଚନ୍ଦନ ବାଲା ପଣ୍ଡ୍ସ ପାଉଡ଼ର ଟିକେ ମାଖ୍ସି। ହେତ୍କି ଏକା ମୋର୍ ଡେଲି ମେକଅପ୍ରେ ଥିସି। ଆଉ ପାର୍ଟି ସାର୍ଟି ହେଲେ ଟିକେ ବେଶୀ ହେଭି ମେକଅପ୍ ଟିକେ ନେସି ବୋଲୁନ୍ ତ, ସବୁ ଜିନିଷ୍ ଲଗେଇକରି ଯେନ୍ ଯେନ୍ଟା ମୋର୍ ପାଖେ ଅଛେ ସବୁ ଜିନିଷ୍ ଟିକେ ଲଗେଇକରି ମେକଅପ୍ ହେସି। ତ ଆପଣମାନେ ଦେଖୁନ୍ ମୁଇଁ କେନ୍ତା କେନ୍ତା କରି ମେକଅପ୍ ହେଲି ଯେ।
ତ ଫ୍ରେଣ୍ଡସ୍, ହେଇସାରି ରାପି। ତ ମୋର୍ ମେକଅପ୍ ରେଡ଼ି ହେଇସାରିଲା ପରେ ମୁଇଁ ଫେର୍ ପଲେଇ ଆସିଲି ରନ୍ଧାଘରକେ। ଆଉ ରନ୍ଧାଘରେ ଦେଖୁନ୍, ମୁଇଁ ଦାଏଲ୍କେ ନୁହେଁ ପରଝେଁ ଦାଏଲ୍ ଆଉ ଯେନ୍ ପାତଲଘଣ୍ଟା ଆଉ ବରିର ଯେନ୍ ଖଟା ନାଇଁ କରିଥିଲି କେଁ, ମୁଇଁ ଟିକେ ପାଏନ୍ ବେଶୀ ଦେଇଥିଲି ଆଉ ସ୍ଲୋ କରିନେଇଥିଲି ଗ୍ୟାସ୍କେ, କାଁ ହେଲା ମୋର୍ ସିଆଡ଼େ ରାପି ହେବାର୍ ଥିଲା କିନି ବେଲେ ହେଥିର୍ଲାଗି ଟିକେ ସ୍ଲୋ କରିନେଇଥିଲି। ଆଉ ଯାଇଥିଲି ବରି ବି ମସ୍ତ ସିଝି ସାରିଲାନ। ତ ଏଇଟା ଇହାଦେ ବନ୍ଦ କର୍ମି ଆଉ ଏଇ କରେଇର ମେଲା କର୍ମି। ଖୁରି ଗୁଟେ ନ ରଖିନେସି, କେତେ ସବୁଆଡ଼େ ଲଟକା କରବ ବୁଆ ବଲସେ, ମୁଇଁ ବେଶୀ ନାଇଁ କରେ, ଇ ଲୋକ ତ ମାଜବାର୍କେ ପଡ଼ବା ବଲସେ। ଏଇଟା ଦେଖୁନ୍, ଉପରେ ଦେଇନେଲି ଚଟନି ପତର୍ ଟିକେ। ଖଟାରେ ଚଟନି ପତର୍ ଦେଲେ ନାଇକେ ବହୁତ ଟେଷ୍ଟ ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ଟିକେ ଦେଇନେଲି। ଆଉ ଭାତ ବି ତ ମୁଇଁ ଗାଲି ସାରିଲିନ। ତ ଭାତ ଗାଲି ସାରିଲିନ ଆଉ ଏଇଟା ଖଟାକେ ଅଲଗେଇ ନେମି ଆଉ ଏଥି ପରଝିମି ଦାଏଲ୍କେ। ତ ଦାଏଲ୍ରେ କିନି ମୁଇଁ ଲେସୁନ୍ ଦେଇକିରି ପରଝିମି, ଯେନ୍ଟା ଆପଣମାନଙ୍କୁ ମୁଇଁ କହିଲି ଲେସୁନ୍ ମୁଇଁ ବାହାର କରି ସାରିଲିନ ବୋଲି। ଆଉ ଛୁଆମାନେ ଯାଇଛନ୍ ଟ୍ୟୁସନ୍, ସେମାନେ ନୁହେଁ ଆସନ୍ତେ, ଟ୍ୟୁସନ୍ ନ ଆଇଲେ ତେହେରୁ ତାଙ୍କର୍ ନାଟକ ଫାଟକ ଚାଲ୍ବା, ଯେନ୍ଟାକି ଘରେ ସବୁଦିନ ଚଲ୍ସି। ଖାନା ପିନା ମାଗବେ ହେନ୍ତା ତ ରଲାକେଲା ମମି ମମି କରୁଥିସନ୍ ଛୁଆମାନେ। ତ ତାକର୍ ଇହାଦେ କିନି ତାକର୍ ଏଥର 7 କ୍ଲାସ୍ ପଢ଼ୁଥିଲେ, ଏଥର 8 ପଢ଼ିବେ କିନି ବେଲେ 8 କ୍ଲାସ୍ ଆଉ ତାକର୍ ସ୍କୁଲରେ ଆଉ ନାଇଁନ ବେଲେ ମତେ ସେଥିର୍ଲାଗି ଗୁଟେ ଇହାଦେ ବହୁତ ଚିନ୍ତା ଲାଗଲାନ, ଛୁଆମାନେ କେନ ପଢ଼ିବେ ବୋଲି। ଗାଁରେ ନାଇଁ ପଢ଼େ ବୋଲିକିରି ମୁଇଁ ହେନୁ ତାର୍ ମାନେ ସ୍କୁଲରେ ନାଁ ଲେଖିଥିଲି ଚନା ବାହାରେ, ଇହାଦେ ଫେର୍ ସେ ଗାଁକେ ଆସ୍ବେ ପଢ଼ବାର୍ ଲାଗି। ତ କାଁ କର୍ମା କହୁନ୍, ସେନୁ ତ ନାଇଁନ, ତ ବାଧ୍ୟ ଗାଁନ ପଢ଼ବେ କି ଆମର୍ ଗାଁନ ପଢ଼ବେ, ମୁଇଁ ସେଟା ନାଇଁ ଜାନି। ନୁହେଁ କହନ୍ ତାର୍ ବାପା କହୁଛନ୍ କିନି ଖଣତାନ ନାଁ ଲେଖେଇନେମା ବୋଲୁଥିଲେ ବେଲକେ ମୁଇଁ ଭାବୁଛେଁ କିନି ଖଣତାନ ନାଁ ଲେଖେଇନେଲେ ଦୁଇ ଦୁଇଟା ଛୁଆକେ ଛାଡ଼ି ହେବା କେଁ? ମତେ ତ ଗାଁନେ ଦେଖିଲେ ମୋର୍ ଛୁଆମାନଙ୍କୁ ବହୁତଟେ ମତେ ଖୁଜା ଲାଗ୍ସି। କେନ୍ତା ଯେ ଲୋକ୍ ଭଣୁଛେ ବୋଲବେ କି ଜାଣା ବୋଲୁନ୍, ମତେ ମୋର୍ ଛୁଆମାନଙ୍କୁ ବହୁତ ବହୁତ ଭଲ୍ ଲାଗ୍ସି। ଆଉ କିନି ମତେ ଘାଏନା ଦେଖିଲେ ପୁରା ପାଗଲ୍ ଲାଗିଯାଏସି। ତ ହେଥିର୍ଲାଗି ମୁଇଁ ଦୁଇଟାକୁ ଛାଡ଼ି ନାଇଁ ପାରେ। ଗୁଟେ ବି ହେଇଥିଲେ ଛାଡ଼ି ହେତା ବି, ଦୁଇ ଦୁଇଟା ଏକେ ସାରି ପଲେଇ ଯିବେ, ଏକ୍ଲା ଆଉ ହେନ୍ତେ ଥିବ କେଁ? ତ ଛୁଆମାନଙ୍କର୍ ଲାଗି ତ ଲୋକ୍ କେତେ ଖୁଜିଲେ ବି ଛୁଆ ନାଇଁ ପାଏବାର୍। ତ ଇହାଦେ ଲୋକର୍ ତ ଭଗବାନ୍ ଯେହେତୁ ମୋର୍ ଦୁଇଟା ଦେଇଛନ୍, ତ ମୁଇଁ ଇହାଦେ ଦୁଇଟାକୁ ଛାଡ଼ି ନାଇଁ ପାରେ। ଇନୁ ଏକା ନାଁ ଲେଖାମି, କେନ୍ତା କର୍ମି ଯେ ସେଟା ପଛେ ଭାବ୍ମା। ତ ଇଆଡ଼େ ଦେଖୁନ୍, ପାତଲଘଣ୍ଟା ଖଟା ହେଇଯାଇଥିଲାନ, ପାତଲଘଣ୍ଟା ଖଟାକେ ଡାବି ଟୁପା ନେମା। ଆଉ କରେଇକେ ଫେରି ମୁଇଁ ବସେଇ ନେଲିନ, ଗରମ କରିନେଲିନ, ତାର୍ ମାନେ ଏଇଥୁ ଦାଏଲ୍ ପରଝିବାର୍ ଲାଗି। ଆଜି କେନ୍ତା ଯେ ଭଏସ୍ ଓଭର୍ ଦେଲା ଲାଗି ମତେ ଗୁଟେ ପୁରା ଅଡ଼ୁଆ ଅଡ଼ୁଆ ଶୁଭୁଛେ, ଆଉ କିନି ପୁରା ଭଏସ୍ ଓଭର୍ ଦେଲା ବେଳକେ ପୁରା କିନି ସେଁ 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 ହେଇଯାଉଛେ। ଆପଣମାନଙ୍କୁ ଭାବୁ ବି ଥିବେ, ଆପଣମାନେ ଶୁଣୁ ମୋର୍ ଭଏସ୍ ଯେତେବେଳେ ଦଉଛେ ନାଇଁ ଭଏସ୍ ଓଭର୍ଟା, ଆପଣମାନଙ୍କୁ ବି ଟିକେ ଅଡ଼ୁଆ ଶୁଭୁଥିବା। ମତେ ପୁରା କେନ୍ତା ସେଁ ସେଁ ଲାଗିଗଲାନ। ତ ଆଜିକା ହେନ୍ତା ଲାଗୁଛି। ତ ବେଶୀ ଭଏସ୍ ଓଭର୍ ନାଇଁ ଦିଏନ, ହେନ୍ତା ଟିକେ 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 ଏଡ଼ିଟିଂ କରିନେମି। ଆପଣମାନେ ମୋର୍ ଆଜିକା ଭଏସ୍ ଓଭର୍ ଦେବାଟା ଇଗ୍ନୋର୍ କରିବେ ଫ୍ରେଣ୍ଡ, କାଁ ହେଲା ବିଲକୁଲ ବି ମତେ କିନି ସେଁ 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 ଲାଗୁଛେ, ଅଥା ଅଥା ଲାଗୁଛେ। ଏଟା ଦେଖୁନ୍, କଢ଼େଇରେ ତେଲ୍ ଗରମ ହେଇସାରିଲାନ, ତାର୍ ପରେ ଦେନି ଲେସୁନ୍। ଲେସୁନ୍ ପରେ ଦେମା ସୁର୍ଷୋ, ଆଗ ଦେନି ଫାଷ୍ଟ, ସରି। ତ ତାହେରେ ଲେସୁନ୍ ଦେନି, ତ ଏଇଟା ଦେନି, ତାରେ ଶୁଖା ମିର୍ଚା ଟିକେ ଦେନିନି, ଆଉ ଟିକେ ପରଜି ନେମା। ଏଠୁ ଲାଷ୍ଟକେ ବି ଏଥିରୁ ବି ଦେମି ଧନିଆ ପତ୍ର ଟିକେ। ତ ଟିକେ ମୁଇଁ କିନି ଗ୍ୟାସ୍ ମାନେ ସିଟି ମରେଇଥିଲେ ବି ଟିକେ କିନି ଏନ୍ତା ପାତିଆ ଧରିକି ଏନ୍ତା ଟିକେ ଟିକେ ଜାଙ୍କି ନେସି। ତ କାଁ ହେଲା ମନୁ ଦାଏଲ୍ ଘୁଣ୍ଟେ ନା ନାଇଁନ, ଯେନ୍ଟାକି ଥିଲା ଭାଙ୍ଗିଗଲା, ତ ଆଉ ନାଇଁ ଘିନବାର୍ ନା, ହେନ୍ତି କାମ୍ ଚଲି ଯାଉଛେ। ତ ହେଟାକେ ଦାଏଲ୍କେ ମୁଇଁ ଟିକେ ଏନ୍ତା ବିଲେଇ ବିଲେଇ ନେସି, କାଁ ହେଲା ଟିକେ ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗେ, ସବୁ ଟିକେ ମିକ୍ସ ହେଇକିରି ବିଲି ଯାଇଥିଲେ ଭଲ୍ ଲାଗ୍ସି। ତ ମୁଇଁ ଦାଏଲ୍କେ ଟିକେ ହେଟା ବିଲେଇ ନଉଛେଁ। ତାରୁ ସିଆଡ଼େ ହେଇ ସାରିଲା ପରେ ତାରୁ ତ ଦାଏଲ୍କେ ଦେଇନେମି। ସମସ୍ତେ ଜାନିଛନ୍ ଦାଏଲ୍ ପରଝାଟା, ସମସ୍ତେ ପୁରା ଜାନିଛନ୍। ଦାଏଲ୍ ରାନ୍ଧି କିଏ ଆଉ ନାଇଁ ଜାନ୍ବା, ସଭେ ସଭେ ଜାନସନ୍। ଯେତେ ବି ତୁମେ ଚାକିରି କର କି ଯେତେ ଜାଣା କର, ଇ ରନ୍ଧା ଘରକେ ଆସିକିରି ଏକା ରନ୍ଧାବଢ଼ା କରବ। ବହୁତ ଲୋକକୁ ମୁଇଁ ଦେଖି ଆସୁଛେଁ, ଯେତେ ଯେତେ ପୁରା ବଡ଼୍ ବଡ଼୍ ଚାକିରି କରିଥିଲେ ବି ହେ ରନ୍ଧା ଘରନେ ଏକା ଘାଣ୍ଟି ହେସନ୍, ନିଜର୍ ପରିବାର୍ ଲାଗି ଏକା, ଅଲଗା ଲୋକ ଲାଗି ନାଇଁ। ତ ସମସ୍ତେ ଏକା ଏନ୍ତା। ତ ଏଇଟା ମୁଇଁ ପାତଲଘଣ୍ଟା ଗୁଟା ଗୁଟା କରି ଦେଇନେଇଥିଲି, ନା କାଟି ବୋଲେ ହେଟା ଟିକେ ବିଲବା ବୋଲିକିରି ନିକେ ଏଟା କଢ଼େଇ ଉପରକେ ଆନିଲେ ଏନ୍ତା ଏନ୍ତା ଟିକେ ଜାଙ୍କି ନେଲେ ନିକେ ମସ୍ତ ହେସି। ତ ଏଇଟା ମୁଇଁ ଏନ୍ତା ଟିକେ ବିଲେଇ ନଉଛେଁ ଆଉ ଦାଏଲ୍କେ ପରଝିମି। ଆଉ ଦାଏଲ୍ଟା ନିକେ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା, କାହିଁକିନା ମୁଇଁ ଏଇଟା ଖାଇସାରିଥିଲି ନା, ଆଉ ପଛେ ଦଉଛେଁ ଭଏସ୍ ଓଭର୍। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସବୁ ସରିଲା, ଖାଲି ଜଷ୍ଟ ହେଟା ଗୁଟେ ଆଉ ସିଟି ମାରବା। ତ ଟିକେ ବାଇ ସେନ୍ତା ହେଇଯିବା ଲାଗଲା। ତ ଏଇଟା ନୂଆଟା କିନି ବେଲେ କାଣା କହେସନ୍ କି ମୁସ୍ରି ଦାଏଲ୍ କିନି ବେଲେ ହେଥିର୍ଲାଗି ଜାନି ନାଇଁ ହେଲା। ତ ଆଉ ଗୁଟେ ସିଟି ହେଇଗଲା ହେଇଯିବା। ତ ସବୁ ରେଡ଼ି ହେଇଗଲାନ। ରନ୍ଧା ଘର ବି ସବୁ ସଫା ସୁତୁରା କରି ସାରିନ, ତାର ମାନେ ସବୁ ଜିନିଷ ସରିଲାନ, ବେଲ୍ ବି ବୁଡ଼ିଗଲାନ। ଦେଖ, ପୁରା ଅନ୍ଧେରା ଅନ୍ଧେରା ହେଇଗଲାନ। ଆମର ଦ୍ୱାରକେ ଚାଲୁନ୍ ଯିମା, ଦେଖେଇନେମି। ତ ଦାଏଲ୍ ଗୁଟେ ସିଟି ମାରବା, ତାର କବାଟ ଖାପି ନଉଛେ। ତ ମୁଇଁ ଷ୍ଟଲ୍ ଓଢ଼ି ପକାସି, ମତେ ଥଣ୍ଡା ଲାଗ୍ଲାନ। ଆମର୍ ଗାଡ଼ି ଆନଲେ ନ ମତେ ଲାଗୁଛେ ଟ୍ରାକ୍ଟର।
ତ ତାର ବାପା ନେଇଥିଲେ, ଆଜକା ବୋରିଂ କୁଡ଼ୁଥିଲେ କି ନି ବେଲେ ହେଥିର୍ ଲାଗି ସେ ନେଇଥିଲେ ଗାଡ଼ି। ତ ଗାଡ଼ି ଏଟା ଆସୁଛି, ମତେ ଲାଗୁଛି ଆବାଜଟା ଶୁଭୁଛି, ମୁଇଁ ଆପଣଙ୍କୁ କହୁଛେ ବୋଲୁନ୍ ତ ନାଇଁ ନାଇଁ। ଆଉ ଦେଖୁନ୍, ପୁରା ବେଲ୍ ବୁଡ଼ି ଗଲାନ। ତ ଦେଖୁନ୍, ପୁରା ବେଲ୍ ବୁଡ଼ି ଗଲାନ। ଦେଖୁନ୍, ପଢ଼ିକିରି ଆସିଲେନ ଛୁଆମାନେ। ଓ ତ ଆହାର ବର୍ଣ୍ଣ ବି ପଢ଼ିକିରି ଆସିଲେନ ଟ୍ୟୁସନ୍। କାଣା ଖାଇବ ରେ ବାବୁ? ଇହାଦେ ଆଉ ଖେଳିବା ଟାଇମ୍ ଅଛି ବେଟା? କାଣା ଖ ବାବୁ? କାଣା ଖାବ ବାବୁ?
ଆସୁ।
କେତେ ଖେଲୁଛୁ ଯିବୁଆ? ଅନ୍ଧାର ହେଲାନ, ଅନ୍ଧାର ହେଲାନ ବୋ। ବୋରିଂ ନୁ ପୁରା କେତନି ପାଏନ୍ ବାହାରୁଛେ ବାବୁ ଆମରଟା। ହେ ଗ୍ୟାସ୍ ବନ୍ଦ କରିଦେ ବେଟା, ଗ୍ୟାସ୍ ବନ୍ଦ କରିନି। ଗୋଟେ ସିଟି ମାରଲାନ।
ଆଉ
ମୋର୍ ବାପା ଫୋନ୍ କରିନ କଥା ହେଁ। ତ ଏଇଟା ଆମର୍ ବୋରିଂ କରା ଚାଲିଛି, ଯେନ୍ଟାକି ପାଏନ୍ ବହୁତଟେ ପୁରା ଦଉଛେ। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରି ନେଇଛେ କେତେଟେ ପାଏନ୍। ତ ଏଇଟା ଡାଲୁଆ ଧାନ କରବାର୍ ଲାଗି ପାଏନ୍ ବୋରିଂ କୁଡ଼ାଲେ। ତ ଆମର ଯେନୁ କୁଡ଼ା ହେଇଥିଲା ନେଇକେ, ସେନୁ ଚାଷ କରା ସଲାନ। ତ ତାର ବାପା କହୁଥିଲେ ଫେର୍ ଥରେ କର୍ମା କେ ବୋଲୁଥିଲେ, ଲେକିନ୍ ଇନୁ ତାର ବାଡ଼ା ନୁହେଁ ଦଉଁ କିନି ବେଲେ ତାର ବାଡ଼ା ଦେଲେ କି ଚାଷ କରି ହେବା ବୋଲଥାନ୍, ସବୁ ସମାନ କରବାର୍ କେ ପଡ଼ବା। ତ ଆଘୁ ବୋରିଂଟା କୁଡ଼ି ନେଇଛନ୍, ତ ଆଇବା ଥର କରିବେ ଇନୁ ଚାଷ। ବ୍ଲଗ୍ଟାକେ ଫ୍ରେଣ୍ଡ ଇନୁ ଏକା ଏଣ୍ଡ କର୍ମା। ଦେଖା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.